କେବଳ ଡାକବଙ୍ଗଲା ଆଉ ମାନେ ବସଷ୍ଟାଣ୍ଡ ନା ପଡ଼ି, ଆଜି ତାଲମେଣ୍ଡା ପଞ୍ଚାୟତର ତାଲମେଣ୍ଡାରୁ ନେଇକରି କୋଭିଡ କେବେ ଗୋଟେ ରାସ୍ତାର ଶିଳାନ୍ୟାସ ଆମେ ଦେଇଛୁଁ, ତ ଭିତ୍ତିପ୍ରସ୍ତର ସ୍ଥାପନ କରିଛୁଁ। ନିଶ୍ଚିତ ରୂପରେ ସେ ପଇସା ଆସି ସାରିଛେ, କାମ ଆରମ୍ଭ ହେବା। ବିକାଶ ଦିଗରେ ଭେଡ଼େନ ତଥା ଆମର ଅତାବିରା ନିର୍ବାଚନ ମଣ୍ଡଳୀ ସବୁବେଳେ ସରକାର ତତ୍ପର ଅଛେ ଲୋକଙ୍କର ସମସ୍ୟାକେ ନେଇକରି ସମାଧାନ କରବାର ଥିଲେ। ଆଉ ଯେନ୍ କଥା ମାନେ ଆମେ ନିର୍ବାଚନ ସମୟରେ କହିଥିଲୁ କିମ୍ବା ଲୋକଙ୍କର ଯେନ୍ଟା ଅସୁବିଧା ଅଛେ, ଆମେ ଦେଖିପରି ଅନୁଭବ କରୁଛୁ, ସେ ଜିନିଷକେ ପୁରା କରବାର ଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ତତ୍ପର ଅଛନ୍। ତାଙ୍କରି ଆଶୀର୍ବାଦରୁ ଆଜି ଭେଡ଼େନର ବିକାଶ ଧାରା ଆଗକେ ବଢ଼ି ଚାଲୁଛି।
ନିର୍ମାଣ କାମ, ବସଷ୍ଟାଣ୍ଡ ନିର୍ମାଣ କାମ କେବେ ଆରମ୍ଭ ହେବ, କେବେ ସରିବ, କେଉଁ ସଂସ୍ଥା କରିବ?
ଆଜି ଶିଳାନ୍ୟାସ ହେଲା, କେବେ ସରବାରଟା ତ ସେଥିରେ ଲେଖା ହେଇଥିବା ନିଶ୍ଚିତରେ। ଆଜି ଶିଳାନ୍ୟାସ ଆରମ୍ଭ ହେଇଛେ, କାମ ଆରମ୍ଭ ହେଇଯିବା 2, 4, 5 ଦିନ ଭିତରେ। ରାସ୍ତା କାମ ହଉ କିମ୍ବା ଡାକବଙ୍ଗଲାର କାମ ହଉ କିମ୍ବା ସେ ଆଇବିର କଥା କୁହାଯାଉ, ସବୁ କାମ ଆରମ୍ଭ ହେଇଯିବା। ତ ନିଶ୍ଚିତ ରୂପରେ ଏଇ ଅଞ୍ଚଳର ବିଭିନ୍ନ ଦିଗରେ ବିକାଶ ହେଉଛେ ଲୋକଙ୍କର ଆଶୀର୍ବାଦରୁ। ଗଣମାଧ୍ୟମ ହେଉଛେ ଲୋକଙ୍କର ସମସ୍ୟାକେ ନେଇକରି ଲୋକଙ୍କର ପାଖକେ ପହଞ୍ଚାବା। ତାର ଆଜି ନିଜେ ଆପଣ ନିଜେ କହୁଛନ୍ ଯେ 24 ବରଷ ଧରିକରି ଲୋକ ସମସ୍ୟାରେ ଥିଲେ, ଆଜି ବସଷ୍ଟାଣ୍ଡ ହେଇପାରିଲା ପରେ ନିଶ୍ଚିତ ରୂପରେ ଖୁସି ହିଁ ରହିବେ। ଆଜି ଲୋକଙ୍କର ଆସ୍ଥା ଅଛି ଭାରତୀୟ ଜନତା ପାର୍ଟି ଉପରେ, ଲୋକଙ୍କର ଆସ୍ଥା ଅଛି ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ଉପରେ, ଯେନ୍ଥିର୍ ଲାଗି ବିଧାୟକ ହିସାବରେ ମୋତେ ସେ ଜାଗାକେ ବିଧାନସଭାକେ ପଠାଲେ। ଆଜି ଲୋକ ଦେଖୁଛନ୍ ଯେନ୍ ଜିନିଷ ମାନେ ଆମେ କହିଥିଲୁ, ଆଉ ମୁଖ୍ୟ ସମସ୍ୟା ମାନେ ବିଶେଷ କରି ପାଣିର ସମସ୍ୟା ଟେଲ୍ ଏରିଆ କେନା ପହଞ୍ଚୁଥାଇ, ରାସ୍ତା ମାନେ ଗୋଟେ ଗୋଟେ ଗାଁ ଏନ୍ତା ଥିଲା ଯେନ୍ ଜାଗାକେ ରାସ୍ତା ନାଇଁ ହେଇପାରିଥାଇ। ଖୋଦ୍ ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟିକା ତାଙ୍କରି ପଞ୍ଚାୟତରେ ରାସ୍ତାର ଅସୁବିଧା ଥିଲା। ଆଜି ଗୋଟେ ଶିଳାନ୍ୟାସ ସରିଛେ ତାଲମେଣ୍ଡାରୁ କୋଭିଡ ଆସବା ମାସ ଫେର ଆମେ ଆସ୍ମୁ ସେ ତାଙ୍କର ପଞ୍ଚାୟତରେ ଏକା ଦେକୁଲବାରୁ ନେଇକରି ଦେହରିପାଲିର ରାସ୍ତା ନିର୍ମାଣ। ତ ଯିଏ ଯାହାର ଇଚ୍ଛା ଶକ୍ତି ରହବା ସେ ଅଞ୍ଚଳର ବିକାଶ କରବା, ଇଚ୍ଛା ଶକ୍ତି ନାଇଁ ଥିଲେ ସେ ନିଜର ଘରର ବି ସଜେଇ ନାପାରେ। ଯେନ୍ତା ତାଲମେଣ୍ଡାର ଅବସ୍ଥା ହେଇଛେ, ସେ ଯଦି ଚାହିଁଥିଲେ କରିପାରିଥିତେ ଆଗରୁ, ଆଜି ଲୋକ ଏ ଅସୁବିଧା ନା ଭୋଗ କରିଥିତେ।
ଭେଡ଼େନରେ ବସଷ୍ଟାଣ୍ଡ ହେଲା, ଅତାବିରା ପାଇଁ କେବେ ସୁବିଧା ହେବ?
ଭେଡ଼େନରେ ବସଷ୍ଟାଣ୍ଡ ହେଇସାରିଛେ, ଅତାବିରାର ବସଷ୍ଟାଣ୍ଡ କାର୍ଯ୍ୟ ଆରମ୍ଭ ହେଇସାରିଲାନ। ତ ସେଟାକେ ସମ୍ପୂର୍ଣ୍ଣ ହେଲା ପରେ ଆମେ ତାର କାଣା କହେସନ୍, ପ୍ରେସ୍ ବାର୍ତ୍ତା ଆମେ ଆପଣମାନଙ୍କୁ ଜଣେଇଦେବୁ।